ବିଲୁପ୍ତ ହେବାକୁ ବସିଛି ମୁଣ୍ଡପୋତା କେଳାର କଳାକୌଶଳ। ପେଟ ଚାଖଣ୍ଡକ ପାଇଁ ମନୁଷ୍ୟ ବିଭିନ୍ନ ଅଭିନୟ କରେ। ମନୁଷ୍ୟ ଜୀବନରେ ଏ ଦୁନିଆ ହେଉଛି ଏକ ରଙ୍ଗମଞ୍ଚ। ଏଠି ବଞ୍ଚିବାକୁ ହେଲେ ସମସ୍ତ ପ୍ରାଣୀ ନିଜ ନିଜର କୂଳର ଅଭିନୟ କରିବାକୁ ପଡ଼ିଥାଏ। ଏ ମଣିଷ ସମାଜରେ ଏକ ଜାତି ଅଛି, ତାହା ହେଉଛି ମାଟିଆ କେଳାର ଜାତି। ନିଜ ଅଭିନୟ ମାଧ୍ୟମରେ ନାକରେ ଟାକୁଆ ଠୋଲି ଲଗାଇ ବାଲିରେ ମୁଣ୍ଡକୁ ପୋତି ଅଭିନୟ କରିବାରେ ବେଶ୍ ପାରଙ୍ଗମ ଥାନ୍ତି। ଗାଁ ଗାଁ ବୁଲି ଅଭିନୟ ମାଧ୍ୟମରେ ଭିକ୍ଷାବୃତ୍ତି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତା ଆଜିର ଦିନରେ ଲୋପ ହେବାକୁ ବସିଲାଣି। ଏହି ଭିକ୍ଷାବୃତ୍ତି ଓ କଳା ପ୍ରଦର୍ଶନ ଦେଖିବାକୁ ମିଳୁନାହିଁ। ହଜିଯାଉଛି ମୁଣ୍ଡପୋତା କେଳାଙ୍କର କଳାବୃତ୍ତି। ଏହି କଳାକାର କେଳାମାନେ ଗାଁକୁ ଆସିଲେ ସେମାନଙ୍କର ବେଶଭୂଷା ଓ ପ୍ରଦର୍ଶନ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରୁଥିଲା। କିନ୍ତୁ ଆଜି ଏହି କଳା ଦେଖିବାକୁ ସ୍ୱପ୍ନ ହୋଇଯାଇଛି। ହୁଏତ ଜୀବନ ଜୀବିକାରେ ବାଧା ଉପୁଜିଥାଇପାରେ, ନଚେତ୍ ଏହି କଳା ଆପଣାଉଥିବା କଳାକାର ଆଜି ଦିନମାନଙ୍କରେ କରିବା ଛାଡ଼ିଦେଲେଣି କିମ୍ବା ପରବର୍ତ୍ତୀ ପିଢ଼ି ଅମଙ୍ଗ ହେଲେଣି। ଏହାର ପୁନରୁଦ୍ଧାର ପାଇଁ ସରକାର ହେଉ ବା ବେସରକାରୀ ସ୍ତରରେ କିଛି କରିଥାନ୍ତେ, ତାହା ଆଜିର ଦିନରେ ଜୀବିତ ହୋଇ ରହିପାରିଥାନ୍ତା ବୋଲି କଳା ପ୍ରେମୀ ବନ୍ଧୁମାନେ ଯାହା କୁହନ୍ତି। ହଜିଯାଉଥିବା କଳାକୁ ପୁନର୍ବାର ଆଣିବ କିଏ, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଲାଣି। ମୁଣ୍ଡପୋତା କେଳାଙ୍କ ଦୁଃଖକୁ ଅନ୍ତର ଭିତରେ ଅନୁଭବ କରି କଳାକାରମାନଙ୍କୁ ପୁନର୍ଜୀବିତ ହୋଇପାରିବ ନା ସମ୍ପୂର୍ଣ୍ଣ ଲୀନ ହୋଇଯିବ, ତାହା ଦେଖିବାକୁ ବାକି ରହିଲା। Bureau report, Awaaz Media.
Please subscribe Awaaz Media on YouTube and press the bell icon.